ଯିଏ ଗଣି ପାରିଥିବ, ଗଣି ଶିଖିଥିବ, ଜାଣିଥିବ ଭଲ କି ଚାରଣା ଆଠଣା, ସିଏ ସେ ବାବଦରେ ବେଶୀ ଜ୍ଞାନ ରଖିଥିବ। କାହିଁକିନା ଚାରଣା ଆଠଣା ତ ଆଜିକାଲି ଚଳୁନି। ଚାରିଣୀ ଆଠିଣୀ ଏଇ ଟଙ୍କାଟେ ବି ଆଜିକାଲି ବେଶୀ ୟୁଜ୍ ଲୋକ କରୁନାହାନ୍ତି। ଯିଏ ସେଇଆକୁ ୟୁଜ୍ କରୁଥିବ, ସିଏ ତାର ମୂଲ୍ୟଟା ବୁଝିଥିବ। ତେଣୁ ସିଏ ସେ କଥା ହିସାବରେ କହିଥିବେ। ଆଉ କ'ଣ ଏଠି କଥା ପଡ଼ିଛି? ଆମେ ସମାଲୋଚନା କଲେ ବହୁତ କଥାକୁ ଆମେ ସମାଲୋଚନା କରିପାରିବା, ମାତ୍ର ସମାଲୋଚନାଟି ଗୋଟେ ସାମାଜିକ ସ୍ତରୀୟ ହେବା ଦରକାର, ବ୍ୟକ୍ତିଗତ ସ୍ତରୀୟ ହେବା କଥା ନୁହଁ। ଅରିନ୍ଦମ ଯାହା ହେଲେ ବି ଆମର ଜଣେ ଓଡ଼ିଆ ଲୋକ, ଆମର ଗୋଟେ ଭାଇଟିଏ। ମାତ୍ର ସିଏ ଆତ୍ମଚିନ୍ତନ କରି ଅହଙ୍କାରରୁ ଦୂରେଇ ରହି ଯଦି ସମସ୍ତଙ୍କର ମଙ୍ଗଳ ପାଇଁ କଥା କୁହନ୍ତେ, ସମାଧାନର କଥା କୁହନ୍ତେ, ଆତ୍ମଚିନ୍ତନର କଥା କୁହନ୍ତେ, ତେବେ ତାହେଲେ ଏହାର ସମାଧାନ ହେଇପାରନ୍ତା। ମୁଁ ଭାବୁଛି ଅରିନ୍ଦମ କେସ୍କୁ ଯୋଉଭଳି ଆମେ ଓଡ଼ିଶାରେ ତାକୁ ହାଇଲାଇଟ୍ କରୁଛନ୍ତି, ବାସ୍ତବରେ ଅରିନ୍ଦମକୁ ଆମେମାନେ କହିଲେ କେହି ଆରେଷ୍ଟ ଅରିନ୍ଦମ ହେବେନି କି ଅରିନ୍ଦମଙ୍କ ଉପରେ ପ୍ରଭାବ ପଡ଼ିବନି। ଯେତେବେଳେ ଜଣେ ଏବିଡିଓଙ୍କୁ ଅରିନ୍ଦମଙ୍କର ବ୍ୟବହାର ଏଭଳି ଅଶାଳୀନ ବ୍ୟବହାର କଲେ, ସେ ସମୟରେ ଆମେ ଦେଖିଲେ ଯାହା କାହା ପାଇଁ ଏତେ ନାଟକ। ନାଟଟି କାହା ପାଇଁ ହେଲା ମତେ କୁହନ୍ତୁ। ନାଟ ହେଲା ରାଜା ସ୍ୱାଇଁଙ୍କ ପାଇଁ। ରାଜା ସ୍ୱାଇଁକି ସେ ଏବିଡିଓ ଜଣକ ସମ୍ପୂର୍ଣ୍ଣ କାମ ଦେଇ ଦେଇଥିବାରୁ, ବିଜେପି ଭାଗର କିଛି ନ ପଡୁଥିବାରୁ, ସମ୍ପୂର୍ଣ୍ଣ ବିଜେଡି କଥାରେ ବା ରାଜା ସ୍ୱାଇଁଙ୍କ କଥାରେ ସେ ଏବିଡିଓ ଜଣକ ଚାଲୁଥିବାରୁ ସେଠି ଅରିନ୍ଦମ ଆଉ ସେ ଜଣେ ଏଇ ବାରିକ ଯିଏ ଆମର ସେ ଯେ ବିଧାୟକ ପ୍ରାର୍ଥୀ ଥିଲେ, ସିଏ ସେଠି ଯାଇକି ତାଙ୍କୁ ଚଢଉ କରିଥିଲେ। ଏଠି କଥା ପଡିଛି, ଏଠି ସେ ଏବିଡିଓ ଜଣକ ଯଦି ମ୍ୟୁନିସିପାଲିଟି ଅଫିସରେ, ବିଏମସି ଅଫିସରେ ଯେତେବେଳେ ଜଗା ପ୍ରଧାନଙ୍କ କେସ୍ କଥା ହେଲା, ସେତେବେଳେ ସବୁ କ'ଣ ମାନେ କଲମ ଛାଡ ଆନ୍ଦୋଳନ ଦେଲେ। ସମସ୍ତେ ଏକ ହେଇକି କହିଲେ ଜଗା ପ୍ରଧାନକୁ ଆରେଷ୍ଟ କର। ଜଗା ପ୍ରଧାନ ଆରେଷ୍ଟ ହେଲେ। ଜଗା ପ୍ରଧାନ କିନ୍ତୁ ସେଠି ନଥିଲେ। ତାଙ୍କର ପିଲା କିଏ କାହା ନାଁ କହିଦବ, ତାକୁ ଆରେଷ୍ଟ କରିନେଲେ। ଅନ୍ତତଃ ଏଠି ସମ୍ପୂର୍ଣ୍ଣ ପ୍ରମାଣ କରାହଉଛି, ପ୍ରମାଣିତ ହଉଛି, ଜଣେ ବସିକି ଜଣକୁ ଏବିଡିଓଙ୍କୁ ଧମକଉଛନ୍ତି। କିନ୍ତୁ ସେଠି ତାଙ୍କର ଯୋଉ ଏବିଡିଓ ଜଣକ, ତାଙ୍କର ଯୋଉ ଗ୍ରୁପ ଅଛନ୍ତି, ଆଜିକାଲି ଆମର ମାନେ ଡାକ୍ତର ଦରମା ନେଇକି ସଂଘ, ଓକିଲ ଦରମା, ଓକିଲ କୋଉଠି ରୋଜଗାର କରିକି ଦି ପଇସା କାହାର କେସ୍ ଲଢିକି ତାଙ୍କର ସଂଘ, ପୋଲିସ ଦରମା ପାଇକି ତାଙ୍କର ସଂଘ, କନେଷ୍ଟବଳ ଦରମା ପାଇକି ତାଙ୍କର ସଂଘ, ସମସ୍ତଙ୍କର ସଂଘ ଅଛି। ଏମିତି ଜୋତା ସିଲେଇ କରିବା ପର୍ଯ୍ୟନ୍ତ ସଂଘ ମଧ୍ୟ ଅଛି। ଆମର ଯେମିତି ସମାଜସେବୀଙ୍କର ମଧ୍ୟ ମହାସଂଘ ଅଛି। ଏଠି କଥା ପଡିଛି, ତାଙ୍କର ଏବିଡିଓଙ୍କର ସଂଘଟି ଗଲା କୁଆଡେ? କାହିଁକି ମିଳିତ ଭାବରେ ଏମାନେ ତାକୁ ପ୍ରତିବାଦ କରୁନାହାନ୍ତି କି ସେ ଏଫଆଇଆର କରୁନାହାନ୍ତି? ଏହାପରେ ଯଦି ଆମେ ଦେଖିବା, ତାହେଲେ ରାଜା ସ୍ୱାଇଁ କାହିଁକି ତାଙ୍କର ଏତେ ସ୍ୱରଟି ଡିପ୍ରେସ ହେଇକି ରହୁଛି? ସିଏ ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏ କଥା ଘଟିଛି, ସିଏ ଜଣେ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସିଏ ଯୋଉ ଲେବୁଲରେ ବିରୋଧ କରିବା କଥା ସେ ଲେବୁଲରେ ବିରୋଧ ହଉନାହିଁ। କାହିଁ କରୁନାହାନ୍ତି? ବବି ଦାସକୁ ଡରୁଛନ୍ତି କି? କାଳେ ଯଦି ମୁଁ ଏଠି ଏବିଡିଓଙ୍କ ଉପରେ ସପୋର୍ଟ କରିକି ଅରିନ୍ଦମ ରାୟଙ୍କ ଉପରେ ଚଢିବି, ତାହେଲେ ହୁଏତ ବବି ଦାସ ମୋର କିଛି ପ୍ରୋବ୍ଲେମ, ମତେ କଲ୍ ଆସିପାରେ କିମ୍ବା ମତେ ଦଳୀୟ ଚାପ ପଡିପାରେ। ତେଣୁ ସେଥିପାଇଁ ହୁଏତ। ଶୁଣନ୍ତୁ, ଯେତେବେଳେ କୌଣସି ଲୋକର ବ୍ୟାକିଂ ପାୱାର ନଥାଏ, ସେ କିଛି କହିପାରେ ନା। ଆଇଦର ଦି ପ୍ରକାର ଲୋକ କରିପାରିଥାନ୍ତି। ଇଭିନ୍ ଯାହା ପାଖରେ କିଛି ନଥାଏ, ଶୂନ୍ୟ, ଯାହାଙ୍କର ମାନେ କିଛି କାହା ପାଖରେ 5 ଟଙ୍କା ଖାଇନଥାନ୍ତି କି କାହା ପାଖରେ ତୋଷାମଦ କରିନାହାନ୍ତି, ସିଏ ସତ କହିପାରେ, ଡେରିଂରେ କଥା କହିପାରେ। ନହେଲେ ଯାହା ପାଖରେ ପ୍ରଚୁର ଟଙ୍କା ଥାଏ, ସିଏ ମଧ୍ୟ କହିପାରେ, କାରଣ ଧନର ଅହଙ୍କାର ତାଙ୍କୁ ଗ୍ରାସ କରିଥାଏ।